ମୁଁ ଏ ବ୍ରତ କରୁନି, କାରଣ କେଦାର ମୋ ପାଇଁ ଇମ୍ପୋର୍ଟାଣ୍ଟ, ଆଉ ସେମିତି ମୋ ଝିଅ ବି ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ମୁଁ ଗୋଟେ ସଂକଳ୍ପ କରିଥିଲି, ଆଉ ସେ ସଂକଳ୍ପକୁ ସମ୍ମାନ ଜଣେଇ ମୁଁ ଆଜିଠୁ ଦିନରେ ମାତ୍ର ଥରେ ହିଁ ଖାଇବି, ଯେ ପର୍ଯ୍ୟନ୍ତ ମୋ ହଜି ଯାଇଥିବା ଝିଅ ମୋତେ ମିଳିନି।
ମୁଁ ମାନୁଛି ମୁଁ ତମକୁ ଯାଆଁଳା ପିଲାଙ୍କ କଥା ଲୁଚେଇଥିଲି, କିନ୍ତୁ ମୋ ଉଦ୍ଦେଶ୍ୟ ଆଦୌ ଖରାପ ନଥିଲା। ମୁଁ ତମ ମୁହଁରେ ଦୁଇଟି ପିଲା ଏକା ସାଥିରେ ହବାର ଖୁସି ଦେଖିବାକୁ ଚାହୁଁଥିଲି, କିନ୍ତୁ ସେଇଟା ହେଇପାରିଲାନି। ମୁଁ ତମକୁ ସତ କଥା କହିଦେବି ବୋଲି ପ୍ରତ୍ୟେକ ଦିନ ସାହସ ଜୁଟଉଥିଲି, କିନ୍ତୁ ତୁମ ଆଖିର ଲୁହ ଦେଖିକି ମୁଁ ପୁଣି ପଚେଇ ଯାଉଥିଲି। ଆମ ପିଲା ହଜିଯିବାର ଦୁଃଖ ତମ ଭିତରେ ଯେତିକି ଅଛି, ତାଠୁ ବେଶୀ ମନ ଦୁଃଖ ମୁଁ କରୁଛି। କିନ୍ତୁ ମୋର ସେ ଦୁଃଖ ଆଜି ଯାଏଁ ମୁଁ କାହା ସହିତ ବି ସେୟାର କରିପାରିନି। ମୁଁ ବି ଚାହୁଁଥିଲି ମୋ ଛୁଆଙ୍କୁ ମୋ ବାପା ଡାକିବା ଶିଖେଇବି, ଚନ୍ଦନ ଆଉ ପିୟୁଷ ପରି ପ୍ରତ୍ୟେକ ଦିନ ଆମ ଛୁଆ ପାଇଁ ନୂଆ ନୂଆ ଖେଳନା ଆଣିବି, କିନ୍ତୁ ମୁଁ ସେମିତି କରିପାରିଲିନି। ସେଇଥିଲାଗି ସ୍ୱପ୍ନା, ବୀଣା, ପ୍ରଭୁଦତ୍ତ ନନାଙ୍କ ପିଲାଙ୍କ ଭିତରେ ମୁଁ ସେ ଖୁସିକୁ ଖୋଜିବାକୁ ଚେଷ୍ଟା କଲି। ତମେ ବି ସେଇଆ କଲ, ସେ ଛୁଆଙ୍କୁ ଦେଖି ମନକୁ ଶାନ୍ତ କରିବାକୁ ଲାଗିଲ। ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ଗୌରୀ, ଆମେ ଆମ ହଜିଥିବା ଝିଅକୁ ଆମେ ଦିହେଁ ମିଶି ନିଶ୍ଚୟ ଖୋଜିକି କାଢ଼ିବା। ଏ ଖୋଜିବାରେ ତମେ ମୋ ସାଥ ଦବ ତ ଗୌରୀ?
ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ତମ ସାଥ ଦେବି କେଦାର।